ଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଜଳିଲା ଟାୟାର, ଦେଖାଦେଲା ଛାତ୍ର ଅଶାନ୍ତି। ଶୁଭିଥିଲା କଲେଜ ପ୍ରଶାସନ ବିରୋଧରେ ନାରାବାଜି। ଆଜି କଲେଜ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଯୁକ୍ତ ୩ ଆଡମିଶନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଥିଲେ। ଗରିବ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖି ଆଡମିଶନ କରିବାରେ ବିଫଳ ହେଉଥିବା ବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ଜାଲ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଖାଇ ଆଡମିଶନ କରୁଥିବା ଅଭିଯୋଗ ହୋଇଛି।
ଆଜି ଆମ କଲେଜରେ ଆକ୍ଚୁଆଲି ଯେଉଁମାନଙ୍କର ମେଧାବୀ ଛାତ୍ର ନୁହେଁ, ଯେଉଁମାନଙ୍କ ପାଖରେ ପରସେଣ୍ଟେଜ୍ ନାହିଁ, କିନ୍ତୁ ସେମାନେ କଲେଜରେ ଆଡ଼ମିସନ୍ ନେଇ ପାଠ ପଢ଼ି ପାରୁଛନ୍ତି। ଲଢ଼େଇଟା ଯେତେବେଳେ ହୁଏ, ହକ୍ଟା ଯେତେବେଳେ ନ ମିଳେ, ହକ୍ଟାକୁ ଛଡ଼େଇ ଆଣିବାକୁ ପଡ଼େ। ଆଗକୁ ଯେତେବେଳେ ଯାଏଁ ଆମର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଅନବରତ ଭାବରେ ଆନ୍ଦୋଳନରେ ବସିଲୁ।
ଗୋଟିଏ ପଟେ ଯୁକ୍ତ ୩ ଛାତ୍ରମାନେ ଜାଲ୍ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଆଡମିଶନ ହେଉଥିବା ଅଭିଯୋଗ ଆଣିଛନ୍ତି, ଅନ୍ୟପଟେ କଲେଜର ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା କିନ୍ତୁ ଭିନ୍ନ ରହିଛି। ପ୍ରିନ୍ସିପାଲଙ୍କ ଅନୁଯାୟୀ ଏହି ଘଟଣା ବିଷୟରେ ଛାତ୍ରମାନେ ଲିଖିତ କିମ୍ବା ମୌଖିକ ଭାବେ କୌଣସି ଅଭିଯୋଗ ଆଣିନାହାନ୍ତି।
ଟ୍ରାଏ କରିଛନ୍ତି ପିଲାମାନେ, ମୋତେ କିଛି ଲିଖିତ ଆକାରରେ କିଛି ଜଣେଇ ନାହାନ୍ତି, ମାନେ କ'ଣ ପାଇଁ କରୁଛନ୍ତି। ଏପର୍ଯ୍ୟନ୍ତ ମୋତେ ପିଲା ମୋ ପାଖକୁ ଆସିନାହାନ୍ତି। ଏବେ ଯଦି ଇନକ୍ୱାରି ପାଇଁ ଆସୁଛି, ଆମେ ଯେତେ ଅଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସବୁ ଇନକ୍ୱାରି ପାଇଁ ପଠାଇଦେବୁ, ଭେରିଫିକେସନ୍ ପାଇଁ। ଆମେ ଜଣେଇବୁ, ଏମିତି ସବୁ ବାହାରିଲେ ଗଭର୍ଣ୍ଣମେଣ୍ଟ ଜଣେଇବୁ। ଗଭର୍ଣ୍ଣମେଣ୍ଟ ଯଦି କହିବ ତାହେଲେ ଯେଉଁ ଭେକେଣ୍ଟ ରହୁଛି ତାକୁ ଆଉ ଥରେ ଆଡ଼ମିସନ୍ କର, ଆମେ କରିବୁ। ଆମେ କିଛି କରିପାରିବୁନି ସେଥିପାଇଁ।
ଛାତ୍ରଙ୍କ ଅଭିଯୋଗ, ଟଙ୍କା କାରବାର ଜରିଆରେ ଚାଲିଛି ଯୁକ୍ତ ୩ ଆଡମିଶନ। ଅନ୍ୟପଟେ ଅଭିଯୋଗର ସତ୍ୟତାକୁ ନେଇ ପ୍ରଶ୍ନ କରିଛି କଲେଜ ପ୍ରଶାସନ। ଏଭଳି ସ୍ଥିତିରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।